ଆଜି ଦେଖିବା 8 ନମ୍ବର। ଆମେ ପୂର୍ବରୁ 1 ନମ୍ବରଠୁ 7 ନମ୍ବର ଯାଏଁ ପୁରା ବୁଝି ଦେଇଛେ, ପୁରା ବିଶ୍ଳେଷଣ କରିକି। ଆଜି ଆମେ ଦେଖିବା ପ୍ରମାଣ କର cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree is equal to minus 5/2 ବୋଲି ପ୍ରମାଣ କରିବା। ଅର୍ଥାତ୍ LHSରେ ଯାହା ଅଛି ଆମେ ଲେଖିଦେବା, LHSରେ ଭ୍ୟାଲ୍ୟୁ ପକାଇଦେବା, ଯାହା ତୁକୁ ସମାଧାନ କଲାବେଳେ ଯଦି ମାଇନସ୍ 5/2 ଆସିଲା ତାହେଲେ ଆମର ପ୍ରମାଣ ହେଇଗଲା। ଠିକ୍ ଅଛି, ଦେଖିବା ଆମେ ମୂଲ୍ୟ ପକାଇବା। LHS ଏଠି ଦେଖ ପିଲାମାନେ, cos square 135 degree. ଆଚ୍ଛା, cos 135ର ମୂଲ୍ୟ କେତେ ନା ମାଇନସ୍ 1 ବାଇ ରୁଟ୍ 3। ତେଣୁ ଲେଖିଦେଲେ ଏଠି ମାଇନସ୍ 1 ବାଇ ରୁଟ୍ 3। ଯେହେତୁ ଏଇଟା ସ୍କୋୟାର ଅଛି ତାର ସ୍କୋୟାର ପକାଇଦେବା, ମାଇନସ୍ 2 ଗୁଣନ ସାଇନ୍ ସ୍କୋୟାର 180 ଡିଗ୍ରୀ। ପିଲାମାନେ ସାଇନ୍ 180ର ମୂଲ୍ୟ ହେଉଛି 0, ତେଣୁ 0ର ସ୍କୋୟାର, ତେଣୁ 0ର ସ୍କୋୟାର 0 ଏକା ଲେଖିଦେବା ଖାଲି ସେମିତି ଆମେ, ପ୍ଲସ୍ 3 ଗୁଣନ କଟ୍ ସ୍କୋୟାର 150 ଡିଗ୍ରୀ। କଟ୍ 150ର ମୂଲ୍ୟ କେତେ ନା କଟ୍ 150ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ 3, ତେଣୁ ମାଇନସ୍ ରୁଟ୍ 3 ଲେଖି ତାର ପୁଣି ସ୍କୋୟାର ଦେଇଦେବା, ମାଇନସ୍ 4 ଗୁଣନ ଟ୍ୟାନ୍ ସ୍କୋୟାର 120 ଡିଗ୍ରୀ। ଅର୍ଥାତ ଟ୍ୟାନ୍ 20ର ମୂଲ୍ୟ ହେଉଛି କେତେ ନା ଟ୍ୟାନ୍ 120ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ 3 ଏକା, ତେଣୁ ମାଇନସ୍ ରୁଟ୍ 3ର ସ୍କୋୟାର। ବର୍ତ୍ତମାନ ଆମେ କ'ଣ କଲେ ନା ସବୁ ମୂଲ୍ୟ ପକେଇଦେଲେ। ମୂଲ୍ୟ ପକେଇ ସାରିଲା ପରେ ସରିଗଲା ସବୁ ଯାକ। ଏଥର କ'ଣ କରିବା ନା ଅପର କାମ ହେଲା is equal to ମାଇନସ୍ର square plus ହେଇଯିବ, ତେଣୁ 1ର ସ୍କୋୟାର 1 ବାଇ ରୁଟ୍ 2ର ସ୍କୋୟାର ହେଉଛି 2, ବାସ୍ କାମ ସରିଲା। ମାଇନସ୍ 2କୁ ଏଇଟା 0 ସ୍କୋୟାର 0, 0କୁ 2ରେ ଗୁଣିଲେ 0 ଏକା, ତେଣୁ ଟୋଟାଲଟା ହେଇଗଲା 0, ଛାଡ଼ିଦେବା ତା କଥା। ବର୍ତ୍ତମାନ ପ୍ଲସ୍ 3 ଇଣ୍ଟୁ ମାଇନସ୍ର ସ୍କୋୟାର ପ୍ଲସ୍ ରୁଟ୍ 3ର ସ୍କୋୟାର କେତେ ହେବ? 3 ଏକା ହେଇଯିବ, ତେଣୁ 3 ଏକା ଲେଖିଦିଅ। ତାପରେ ମାଇନସ୍ 4 ଗୁଣନ ମାଇନସ୍ ରୁଟ୍ 3ର ସ୍କୋୟାର, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ରୁଟ୍ 3 ସ୍କୋୟାର 3 ଲେଖିଦିଅ। ଏତିକି କାମ ସରିଗଲା ଆମର। ତା ପରବର୍ତ୍ତୀ କାମ କ'ଣ ନା 1 ବାଇ 2 ମାଇନସ୍ 0ଟା ଛାଡ଼ିଦେବା, ଏଇଟା ହେଲା କେତେ ପ୍ଲସ୍ 3 ତିରିକି 9 ମାଇନସ୍ 3 4 ତିରିକି 12। ଏଥର ଆମେ ସର୍ଟ ଆଉଟ୍ କରିଦେବା। ଏଇଠି ଇଜିଓଲ ଚିହ୍ନ ଦେଇଦେଲି, 2ର ଲସାଗୁ ନେଇଯିବା, ନଚେତ ଏମିତି ବି କରିଦେଇ ପାରିବା ପିଲେ। 1 ବାଇ 2କୁ 1 ବାଇ 2, 9ରୁ 12 ଗଲେ କେତେ ନା ମାଇନସ୍ 3 ଲେଖିଦିଅ। ତାପରେ ଏଇଠି ଆମେ ସମାଧାନ କରିବା, ଲସାଗୁ ନେଇଯିବା, 2 3 ଲସାଗୁ କେତେ 2, ଆଉ ତଳେ କିଛି ନାହିଁ ବୋଲେ 1 ଅଛି, 2 ଲସାଗୁ ଆସିଲା, 2 2 ହେଲେ 1, 1 କେ 1 ମାଇନସ୍ ଆଉ ତଳେ କିଛି ନାହିଁ ବୋଲେ 1 ଅଛି, 2କୁ 1 ହେଲେ 2, 2 ତିରିକି 6। ବର୍ତ୍ତମାନ ଦେଖ ପିଲାମାନେ, 1ରୁ 6 ଗଲେ କେତେ ନା ମାଇନସ୍ 5 ବାଇ 2। ଦେଖ ଆମର RHS ରେ ମାଇନସ୍ 5 ବାଇ 2 ଥିଲା, ବର୍ତ୍ତମାନ ଆମର ସମାଧାନ ବି ମାଇନସ୍ 5 ବାଇ 2 ଆସିଲା, ତେଣୁ ଆମର answer okay is equal to RHS proved. Okay, ବର୍ତ୍ତମାନ 2 ନମ୍ବର ବିଟ୍ ଦେଖିବା। Tan 30 degree into tan 135 degree into tan 150 degree into tan 45 degree is equal 1 by 3। Okay, ବର୍ତ୍ତମାନ LHS ଲେଖିଦେବା ଆମେ। ବର୍ତ୍ତମାନ ଆମେ LHS ରେ ଯାହା ଲେଖା ହେଇଛି ଲେଖିଦେଇଛେ। ବର୍ତ୍ତମାନ ପକେଇବା ମୂଲ୍ୟ। Tan 30 ମାନେ କେତେ ନା tan 30 ହେଉଛି 1 ବାଇ ରୁଟ୍ 3, ଲେଖିଦେବା ଏଠି 1 ବାଇ ରୁଟ୍ 3 ଇଣ୍ଟୁ tan 135ର ମୂଲ୍ୟ ହେଉଛି ମାଇନସ୍ 1, ଲେଖିଦେବା ମାଇନସ୍ 1 ଜାଗାରେ ବନ୍ଧନୀ ଦେଇଦେବା। Tan 150 ମାନେ କେତେ ନା ମାଇନସ୍ 1, tan 150ର ମୂଲ୍ୟ ବି ମାଇନସ୍ 1। Tan ପିଲାମାନେ tan 135 ବି ମାଇନସ୍ 1, tan 150ଟା ହେଉଛି କେତେ ନା ମାଇନସ୍ 1 ବାଇ ରୁଟ୍ 3, ମାଇନସ୍ 1 ବାଇ ରୁଟ୍ 3 ଲେଖିଦେବା, ଆକୁ ବି ବନ୍ଧନୀ ଦେଇଦେବା। Tan 45 ମାନେ 1। ଏଥର ପକେଇଦେବା। ଦେଖ ସବୁ ଯାକ ଗୁଣନ ଅଛି, ଏସବୁ ଗୁଣନ ଚିହ୍ନ ଗୁଡ଼ିକ ମାଇନସ୍ ଅଛି, ମାଇନସ୍ ମାଇନସ୍ ମୂଲ୍ୟ ପ୍ଲସ୍ ହେଇଗଲା। 1 କେ 1 କେ 1, ସବୁ ଯାକ ହରରେ ଅଛି 1, ସବୁ ଲବରେ ଅଛି 1 1 1, ସବୁ ଗୁଣିଦେବା। ରୁଟ୍ 3 ରୁଟ୍ 3 ଗୁଣିଲେ 3। ଠିକ୍ ଅଛି। ବର୍ତ୍ତମାନ ଆମର ଦେଖ RHS ରେ ଥିଲା 1 ବାଇ 3, ଏଠି 1 ବାଇ 3 ବି ଆସିଗଲା, is equal to RHS proved. Okay, 3 number bit ଦେଖିବା। Sec square 180 degree plus tan 150 degree by cosec square 90 degree plus cot 120 degree is equal to 1। ଆମେ LHS ରେ ଯାହା ଅଛି ଲେଖିଦେବା ଆଗ ସେମ୍ ସେମ୍। ଆମେ ବର୍ତ୍ତମାନ LHS ରେ ଯାହା ଲେଖା ହେଇଛି ସବୁ ଲେଖିଦେଲେ ଏବେ। ଓକେ, ଏଥର ମୂଲ୍ୟ ପକେଇଦେବା। ଦେଖିବା ଏବେ sec 180, sec 180 ର ମୂଲ୍ୟ ହେଉଛି କେତେ ନା sec 180 ର ମୂଲ୍ୟ ହେଉଛି ମାଇନସ୍ 1, ତେଣୁ ମାଇନସ୍ 1 ର ସ୍କୋୟାର ପ୍ଲସ୍ tan 150 ହେଉଛି ମାଇନସ୍ 1 ବାଇ ରୁଟ୍ 3, ତେଣୁ ମାଇନସ୍ 1 ବାଇ ରୁଟ୍ 3 ର ଆମେ ସ୍କୋୟାର ଲେଖିଦେବା by cosec square 90 degree।
Cosec square 90 degree, cosec 90 ମାନେ ହେଉଛି 1, 1ର square plus cot 120 degree, cot 120 degree minus 1 by root 3, ତେଣୁ ମାଇନସ୍ 1 ବାଇ ରୁଟ୍ 3ର ସ୍କୋୟାର। ଦେଖିନିଅ, ସବୁ ଜାଗା ସେମ୍ ହେଇଗଲା। ମାଇନସ୍ 1 ସ୍କୋୟାର 1 ପ୍ଲସ୍ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା 1 ବାଇ 3 ବାଇ ଏଇଟା 1 ପ୍ଲସ୍ 1 ବାଇ 3। ଆମେ ଆଉ ସମାଧାନ କରିବା ଦରକାର ନାହିଁ ପିଲାମାନେ। ଦେଖ, ପୁରା ଏଲ୍ଏଚ୍ଏସ୍ରେ ଯାହା ଅଛି, ଏକ ସରି, ଲବରେ ଯାହା ଅଛି ହରରେ ତାହା ଅଛି, ସବୁ କାଟିଦେଲେ 1 ହିଁ ହେବ, ତେଣୁ 1 ହିଁ ଲେଖିଦେବା। ଆଉ ସମାଧାନ କିଛି ଦରକାର ନାହିଁ, ଏତିକିରେ ଶେଷ। Is equal to RHS proved ହେଇଗଲା ଆମର। ଦେଖିବା ପିଲାମାନେ, 4 ନମ୍ବର ବିଟି sine square 135 degree plus cos square 120 degree minus sine square 120 degree plus tan square 150 degree is equal 1 by 3 prove କରିବା। ବର୍ତ୍ତମାନ ଏଲ୍ଏଚ୍ଏସ୍ ଲେଖିଦେବା ଯାହା ଲେଖା ହେଇଛି। ବର୍ତ୍ତମାନ ଏଲ୍ଏଚ୍ଏସ୍ରେ ଯାହା ଲେଖା ଥିଲା ଆମେ ଲେଖିଦେଲେ। ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। ସାଇନ୍ ସ୍କୋୟାର 135, ଅର୍ଥାৎ ସାଇନ୍ 135ର ମୂଲ୍ୟ କେତେ ନା 1 ବାଇ ରୁଟ୍ 2। ଲେଖିଦେବା ଆମେ 1 ବାଇ ରୁଟ୍ 2 ତାର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର 120 ଡିଗ୍ରୀ, ଅର୍ଥାৎ କସ୍ 120ର ମୂଲ୍ୟ ହେଉଛି ମାଇନସ୍ 1 ବାଇ 2, ତେଣୁ ମାଇନସ୍ 1 ବାଇ 2ର ପୁଣି ସ୍କୋୟାର କରିବା। ମାଇନସ୍ ସାଇନ୍ ସ୍କୋୟାର 120 ଡିଗ୍ରୀ, ସାଇନ୍ 120ର ମୂଲ୍ୟ ହେଉଛି ରୁଟ୍ 3 ବାଇ 2, ତେଣୁ ଆମେ ରୁଟ୍ 3 ବାଇ 2ର ସ୍କୋୟାର ପକେଇଦେବା। ପ୍ଲସ୍ ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ, ଅର୍ଥାৎ ଟ୍ୟାନ୍ 150ର ମୂଲ୍ୟ ହେଉଛି ମାଇନସ୍ 1 ବାଇ ରୁଟ୍ 3, ତେଣୁ ମାଇନସ୍ 1 ବାଇ ରୁଟ୍ 3ର ସ୍କୋୟାର ପକେଇଦେଲେ। ବର୍ତ୍ତମାନ କ'ଣ କରିବା? ସ୍କୋୟାର ମୂଲ୍ୟ ପକେଇଦେବା। 1ର ସ୍କୋୟାର 1, ରୁଟ୍ 2ର ସ୍କୋୟାର 2, ପ୍ଲସ୍ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ତେଣୁ 1 ବାଇ 4 ମାଇନସ୍ ରୁଟ୍ 3ର ସ୍କୋୟାର 3, 2ର ସ୍କୋୟାର 4 ପ୍ଲସ୍ ମାଇନସ୍ର ସ୍କୋୟାର ପ୍ଲସ୍ 1 ବାଇ 3। ବର୍ତ୍ତମାନ ଦେଖ, ସବୁ ଜାଗା ଲେଖିଦେଲେ। ବର୍ତ୍ତମାନ ଲସାଗୁ ନେଇଯିବା। ସବୁ ଜାଗାର ଲସାଗୁ ନେଇଯିବା ହେଲେ ବେଟର ହେବ। 2 4 4 3ର ଲସାଗୁ କେତେ ହେବ? 2 4 4, 4 3 12, 12 ଲେଖିଦେବା ଏଠି ଆମେ। 12କୁ 2ରେ ହେଲେ 6, 6 କେ 6, ପ୍ଲସ୍ 12କୁ 4ରେ ହେଲେ 3, 3 କେ 3, ମାଇନସ୍ 12କୁ 4 ହେଲେ 3, 3 ତିରିକି 9, ପ୍ଲସ୍ 12କୁ 3 ହେଲେ 4, 4 କେ 4। ବର୍ତ୍ତମାନ ଦେଖିଦେବା ଏଠି 6ରେ 3 ମିଶିଲେ 9, ଇଏ 9, 9କୁ 9 କଟିଗଲା, ହେଲା 4, 4 ବାଇ 12, ଅର୍ଥାৎ 4 କେ 4, 4କୁ 12 କଲେ 3, 1 ବାଇ 3। ଦେଖ, ଆମର ଠିକ୍ ଅଛି ଏପଟେ, ତେଣୁ is equal to RHS prove. Okay, well done. ବର୍ତ୍ତମାନ ଆମେ ଦେଖିବା ନେକ୍ସଟ 9 ନମ୍ବର। ଓକେ, ଦେଖିବା ପିଲାମାନେ, ମୂଲ୍ୟ ନିରୂପଣ କର 9 ନମ୍ବର ଦେଇଛି। ଟ୍ୟାନ୍ 10 ଗୁଣନ ଟ୍ୟାନ୍ 20 ପ୍ଲସ୍ ଇଣ୍ଟୁ ଟ୍ୟାନ୍ 30 dot tan 40 tan 50 tan 60 tan 70 into tan 80। ଜାଗା ବନେଇ ଡଟ୍ ସି କରିଦେଇଛି। ତେଣୁ ଆମେ କ'ଣ କରିବା? ଏଥିରେ ଯେହେତୁ 8ଟା ଟର୍ମ ରହିଛି, 1 2 3 4 8 ପର୍ଯ୍ୟନ୍ତ ଦେଇଛି, 8ଟା ଟର୍ମ ଅଛି, ଆମେ 4ଟାକୁ ରଖିଦେବା, ଆର ନେକ୍ସଟ 4ଟାକୁ ଆମେ ଭାଙ୍ଗିଦେବା। କ'ଣ ଭାଙ୍ଗିଦେବା ନା ଦେଖ, ଟ୍ୟାନ୍ 10କୁ ଟ୍ୟାନ୍ 10 ରଖିଦେଲି, ଟ୍ୟାନ୍ 20, ଟ୍ୟାନ୍ 30, ଟ୍ୟାନ୍ 40। ଓକେ, ଏଇଠି ଯେଉଁ ଟ୍ୟାନ୍ 50 ଥିଲା, ମୁଁ କ'ଣ କଲି ନା ଟ୍ୟାନ୍ 50ଟାକୁ ଟ୍ୟାନ୍ 80 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କଲେ ହେବ। ନେକ୍ସଟ ଏଠି ଟ୍ୟାନ୍ 70 ଅଛି, ଆମେ କ'ଣ କରିବା ନା tan 90 degree minus 20 degree, ପୁଣି next tan 90 degree minus 10 degree। ଆମେ ଏମିତି କରିଦେଇପାରିବା ପିଲାମାନେ। ଏଇଠି ଆମର ଟିକେ ଟ୍ୟାନ୍ 50 ପାଇଁ ହେଲେ 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ କରିବା। ଏଇଠି ଟ୍ୟାନ୍ ଏଇଠି 30 ଡିଗ୍ରୀ କରିବା, ଏଇଠି 20 ଡିଗ୍ରୀ କରିବା, ଇଣ୍ଟୁ ଏଇଠି କରିବା tan 90 degree minus 10 degree। କାରଣ ଆମର 8ଟା ଟର୍ମ ଅଛି, 4ଟା ଟର୍ମ ଅଛି, 4ଟା, 1 2 3 4। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଟ୍ୟାନ୍ 10କୁ ଟ୍ୟାନ୍ 10 ହେଲା, into tan 20, tan 30, tan 40। Okay, ଏଇଠି ଦେଖ, ଏଇ ଟର୍ମ ଜାଗାରେ tan 90 degree minus 40 degree is equal 90 degree minus cot 40 ହେଇଯିବ, କଟ୍ 40। ଇଏ ସେମିତି ହେବ କଟ୍ 30, ଇଏ ହେବ କଟ୍ 20 ଇଣ୍ଟୁ ଇଏ କେତେ ହେଇଯିବ ନା କଟ୍ 10। ଦେଖ, ବର୍ତ୍ତମାନ ଆମେ ସେଟିଂ କରି ରଖିବା। Cut tan 10 cot 10 ଗୁଣନ କରାହେଇଛି, କଟ୍ 10କୁ ଟ୍ୟାନ୍ 10 କଲେ 1 ହେଇଯିବ, ତେଣୁ tan 10 into cot 10 into tan 20 into cot 20। ଆମେ ଡାଇରେକ୍ଟ 1 ବି କଲେ ଚଳିଥାନ୍ତା, ଯେହେତୁ ଆମେ ଏକ୍ସପ୍ଲେନ୍ କରୁଛେ ତ ଏମିତି ଲେଖିବା tan 30 cot 30 into tan 40 into cot 40। Okay, ବର୍ତ୍ତମାନ ଆମେ କ'ଣ କରିବା ନା ସବୁ ଜାଗା ଯେତେବେଳେ କାଟିଦେବା, ଏଟା କଟ୍ 40 ପିଲାମାନେ, କଟ୍ 40, ଏଇ ଦୁଇଟା କଟିଲେ 1 1 1, ତେଣୁ ସେ ଆନ୍ସର ହେଇଯିବ 1। ଓକେ, ଆମେ 2 ବିଟ୍ ଦେଖିବା।
ବର୍ତ୍ତମାନ ଦେଖିବା 2 ନମ୍ବରର ମୂଲ୍ୟ ନିରୂପଣ। Cot 12 degree into cot 38 degree, cot 52 degree, cot 60 degree, cot 78 degree। ଦେଖ ପିଲାମାନେ, ଏଠି 78 ଡିଗ୍ରୀ 12 ଡିଗ୍ରୀ ମିଶିଲେ 90, ଇଏ 52ରେ 38 ମିଶିଲେ 90। ଏଇ ଦୁଇଟାକୁ ଭିତରୁ ଗୋଟେ ରଖୁଥିବା, ଗୋଟେ ଭାଙ୍ଗୁଥିବା, କଟ୍ 60ଟା ଯେମିତି ଯେମିତି ରଖିଦେବା। ଠିକ୍ ଅଛି। ଦେଖ, ଏଠି କଟ୍ 12 ଡିଗ୍ରୀ ଇଣ୍ଟୁ କଟ୍ 38 ଡିଗ୍ରୀ, ଇଏ ଥାଉ ତାର ସେ ସବୁ ଗୁଣନ ଅଛି। କଟ୍ 52 ଡିଗ୍ରୀଟା କ'ଣ କରିବା ନା cot 90 degree minus 38 degree into cot 60 degree, cot 60 degree ଥାଉ। ଇଏ ହେଲା କଟ୍ 78, କଟ୍ 70ଟା କ'ଣ କରିବା ନା cot 90 degree minus 12 degree। Okay, ଠିକ୍ ଅଛି। ଦେଖ ପିଲାମାନେ, ଇଏ କଟ୍ 12 ଡିଗ୍ରୀ, ଇଏ କଟ୍ 38 ଡିଗ୍ରୀ, କଟ୍ ଏଇଟା କଟ୍ 90 ଡିଗ୍ରୀ ଭଳିଆ ଅଛି, ଏଇଟା କ'ଣ ହେଇଗଲା? ଟ୍ୟାନ୍ 38 ଡିଗ୍ରୀ। ଇଏ କଟ୍ 60, କଟ୍ 60ର ମୂଲ୍ୟ କେତେ ପିଲାମାନେ ନା କଟ୍ 60ର ମୂଲ୍ୟ ହେଉଛି 1 by √3। Cot 60 ହେଇଯିବ, କାରଣ ଟ୍ୟାନ୍ 30ଟା ଯେଉଁଟା କଟ୍ 60ଟା ସେଇଟା, ତେଣୁ ଏଇଟା ହେବ କେତେ ଆମର 1 by √3 into cot 90 degree, ଏଇଟା ଆସିଗଲା ଆମର ଟ୍ୟାନ୍ 12 ଡିଗ୍ରୀ। ଦେଖ ପିଲାମାନେ, କଟ୍ 12 ଡିଗ୍ରୀ ଟ୍ୟାନ୍ 12 ଡିଗ୍ରୀ 1 ହେଇଗଲା ଗୁଣିଲେ, କଟ୍ 38 ଡିଗ୍ରୀ ଟ୍ୟାନ୍ 38 ଡିଗ୍ରୀ ଗୁଣିଲେ 1, ତେଣୁ ଆନ୍ସର ଆସିଯିବ କ'ଣ ନା 1 by √3। Answer କେତେ ଆସିଗଲା? ଆଚ୍ଛା, ନହେଲେ ଗୋଟେ କାମ କର, କଟ୍ 12 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 12 ଡିଗ୍ରୀ ପାଖାପାଖି ଲେଖିଦେବା, into cot 38 degree into tan 38 degree into 1 by √3। ଏ ସବୁ ଯାକ 1 ହେଇଗଲା, 1 into 1 by √3 is equal to 1 by √3। That's the answer. ଏଇଟା ବି ସେଟା ଆନ୍ସର ହେଇଥିଲା, ଏଇ ବି ଆନ୍ସର ଆସିଗଲା। ଓକେ, ଆମେ ଦେଖିବା ବର୍ତ୍ତମାନ 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଖିବା, tan 5 degree, tan 15 degree, tan 45 degree, tan 75 degree, tan 85 degree। ଆମେ କ'ଣ କରିବା ନା ଟ୍ୟାନ୍ 5 ଡିଗ୍ରୀ ଟ୍ୟାନ୍ 5 ଡିଗ୍ରୀ ରଖିଦେବା, ଟ୍ୟାନ୍ 15 ଡିଗ୍ରୀ ମଧ୍ୟ ରଖିଦେବା, ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ 1, ତେଣୁ 1 ଲେଖିଦେବା। ଟ୍ୟାନ୍ 75ଟା କ'ଣ କରିବା ନା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ, ଏଇଟା ଏମିତି ଲେଖିବା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ, 90ରୁ 5 ଗଲେ 85 ହେଇଯିବ, 90 ଡିଗ୍ରୀ 15 ଡିଗ୍ରୀ 75 ଡିଗ୍ରୀ ହେଇଗଲା, ବାକି ଯେମିତି ଅଛି। ଇଏ ଟ୍ୟାନ୍ 5 ଡିଗ୍ରୀ ଟ୍ୟାନ୍ 15 ଡିଗ୍ରୀ ଗୁଣନ 1। ଇଏ ଦେଖ, ଟ୍ୟାନ୍ 90 ଡିଗ୍ରୀ ପଳେଇ ଆସିଲେ କେତେ ହେଇଯିବ? କଟ୍ 15 ଡିଗ୍ରୀ ଇଣ୍ଟୁ ଏମିତି କ'ଣ ରହିଯିବ ନା କଟ୍ 5 ଡିଗ୍ରୀ। ଆନ୍ସର ଦେଖ ପିଲେ, ଟ୍ୟାନ୍ 5 କଟ୍ 5 କଟିଗଲା, 1 ହେଇଗଲା। ଟ୍ୟାନ୍ 15କୁ କଟ୍ 15 ଗୁଣିଲେ 1 ହେଇଗଲା, ତେଣୁ 1 ଅଛି, ତେଣୁ ଆନ୍ସର ଆସିଗଲା 1। Okay, answer. ବର୍ତ୍ତମାନ ଦେଖିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ ହେଉଛି ପ୍ରମାଣ କର ଯେ ସାଇନ୍ 120 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ ଗୁଣନଟା ଗୁଣନ ଅଛି cos 135 degree is equal to 3 plus √2 by 2 √3 ହେବ। ଏତିକି ପ୍ରମାଣ କରିବା ଯେ ଏତିକ ଜିଲ୍ ଏତିକି ବୋଲି। ଠିକ୍ ଅଛି, ଆମେ LHSରେ ଯାହା ଅଛି ଲେଖିଦେବା ଆଗ। ବର୍ତ୍ତମାନ ଯାହା ଲେଖା ହେଇଛି ଆମେ ଲେଖିଦେଲେ ପ୍ରଶ୍ନ, ଏଥିରେ ମୂଲ୍ୟ ପକାଇଦେବା। ସାଇନ୍ 120ର ମୂଲ୍ୟ ହେଉଛି √3/2, ଲେଖିଦିଅ √3/2, ପ୍ଲସ୍ ଟ୍ୟାନ୍ 150ର ମୂଲ୍ୟ ହେଉଛି କେତେ? ମାଇନସ୍ ଟ୍ୟାନ୍ଟା ମାଇନସ୍ 1 by √3, ଲେଖିଦେବା ମାଇନସ୍ 1 by √3, ବନ୍ଧନୀ ଦେଇଦେବା ଏଠି, ଗୁଣନ କସ୍ 135 ଡିଗ୍ରୀ, କସ୍ 35 ହେଉଛି ମାଇନସ୍ 1 by √2, ଲେଖିଦେବା 1 minus 1 by √2 ବୋଲି। ବର୍ତ୍ତମାନ ମାଇନସ୍କୁ ମାଇନସ୍ରେ ମୂଲ୍ୟ ପ୍ଲସ୍, ବାସ୍ √3/2 ପ୍ଲସ୍ ଇଏ ପ୍ଲସ୍ ପ୍ଲସ୍ ମୂଲ୍ୟ ପ୍ଲସ୍ 1କୁ 1, ଇଏ କେତେ ହେବ? √2 into √3, √2 into √3 √6। ତେଣୁ ଆମେ ଲେଖିଦେବା ଏଠି √2 ଇଣ୍ଟୁ √3। ମୁଁ ଜାଣିକି ଲେଖୁଛି ଏମିତି √2 ଇଣ୍ଟୁ √3 ଲେଖିବା, ଆମକୁ ସୁବିଧା ହେବ। ବର୍ତ୍ତମାନ ଦେଖ ପିଲାମାନେ, ଲସାଗୁ ନେବା। ଲସାଗୁ କେତେ ହେବ? 2 ଆଉ √3 2ର √2 2ର ଲସାଗୁ ତ 2, ଇଏ √3 ଅଛି, ତେଣୁ 2 √3 ହେବ ଲସାଗୁ। 2 √3 √3 2 √3, √3 କି √3ରେ ଗୁଣିଲେ 3 ପ୍ଲସ୍ 2 √3କୁ √3 √3 √3 କଟିଗଲା, 2କୁ √2ରେ କଟିଲେ √2 ହେବ, ତେଣୁ √2କୁ 1ରେ ଗୁଣିଲେ √2। ଦେଖ, ବର୍ତ୍ତମାନ ଆମର LHSରେ ଯାହା ଲେଖା ହେଇଛି, ବର୍ତ୍ତମାନ ଏଇଠି RHSରେ ଯାହା ଲେଖା ହେଇଛି, ବର୍ତ୍ତମାନ ଆମେ ସେୟା ହିଁ ଆନ୍ସର ପାଇଗଲେ। LHS is equal RHS ଆସିଗଲା। ତ ଲେଖିଦେବା ଏଇଠି RHS proved. କେତେ ସହଜ, ଖାଲି ମୂଲ୍ୟ ପକେଇ ଦିଅ, ସମାଧାନ କରିଦିଅ, କାମ ଶେଷ। ବର୍ତ୍ତମାନ ଦେଖିବା ଆମେ 10 number second bit, sec square 180 degree plus tan 150 degree by cosec square 90 degree minus cot 120 degree is equal to 2 minus √3 ବୋଲି ଦେଖିବା। ନାଇଁ, ଠିକ୍ ଅଛି। ଟିକେ ବୋଲେ ଓଡ଼ିଆ ଇଂଲିଶ ହେଇଯାଉଛି ମିସ୍। ଓକେ, ଚାଲିବ ତ? ଚାଲୁ। ଦେଖ ପିଲାମାନେ, LHS, ଆମେ LHS ଲେଖିବା, ମୂଲ୍ୟ ପକେଇଦେବା। ବର୍ତ୍ତମାନ ପିଲେ, ସେକ୍ ସ୍କୋୟାର 180 ଡିଗ୍ରୀ, ସେକ୍ ସ୍କୋୟାର 180ର ମୂଲ୍ୟ ହେଉଛି -1, ତେଣୁ -1ର ସ୍କୋୟାର ଲେଖିଦେବା।
ପ୍ଲସ୍ ଟ୍ୟାନ୍ 150, ଟ୍ୟାନ୍ 150 ମାନେ ଯେଉଁ 1 ବାଇ ରୁଟ୍ 3 ଲେଖିଦେବା, 1 ବାଇ ରୁଟ୍ 3, ବନ୍ଧନୀ ଦେଇଦେବା। ଯେଉଁଠି ମାଇନସ୍ ଆସୁଛି ଟିକେ ବନ୍ଧନୀ ଦେବାର ଅଭ୍ୟାସ କରିବା। By cosec square 90 degree ମିଳିଲେ 1, 1ର square minus cot 120 degree, cot 120 degree minus 1 by root 3, ତେଣୁ minus 1 by root 3। Okay, clear? ବର୍ତ୍ତମାନ କ'ଣ କରିବା? ଏଠି ଲେଖିଦେଉଛି is equal to 1 square minus 1 square 1, plus minus ଗୁଣିଲେ minus 1 by root 3 by ଏଠି କେତେ ଅଛି ନା 1 ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 1 ବାଇ ରୁଟ୍ 3। ବର୍ତ୍ତମାନ କନଫ୍ୟୁଜିଂ କିଛି ହେବାର ଦରକାର ନାହିଁ। ଉପରେ ଅଛି, ତଳେ ଅଛି, ତ ମୁଁ ସମାନ ଦେଇଦେଲି ଏଠି। ଏଇ ଦୁଇଟାର ଲସାଗୁ ନେଇଯିବାର କେତେ ହେବ ନା ରୁଟ୍ 3, ରୁଟ୍ 3 ହେଲେ କେତେ ହେବ ନା ରୁଟ୍ 3 ମାଇନସ୍ 1। ସେମିତି ଏଇଟା କେତେ ହେବ ଦେଖ ପିଲାମାନେ, ସେମିତି ଏଇଟା ହେବ ରୁଟ୍ 3, ଏଇଟା କେତେ ହେବ ନା ରୁଟ୍ 3 ପ୍ଲସ୍ 1। ବର୍ତ୍ତମାନ ରୁଟ୍ 3 ରୁଟ୍ 3 କଟିଗଲା, ଆମର କେତେ ହେବ ନା root 3 minus 1 by root 3 plus 1। କ'ଣ କରିବା ପିଲାମାନେ? ବର୍ତ୍ତମାନ ଦେଖ, ଏଠି ଉପରେ ଅଛି ରୁଟ୍ 3 ମାଇନସ୍ 1, ତଳେ ଅଛି ରୁଟ୍ 3 ପ୍ଲସ୍ 1। ଏଟା ଅପରିମେୟରେ ଅଛି, ଆକୁ ପରିମେୟ କରିବାକୁ ହେଲେ ରୁଟ୍ 3 ପ୍ଲସ୍ 1 ଅଛି, ରୁଟ୍ 3 ମାଇନସ୍ 1ରେ ଗୁଣିଦେବା। ଠିକ୍ ଅଛି? Root 3 minus 1, root 3 plus 1 ଅଛି, ତଳେ ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି ଗୋଟେ ଗୁଣିଦେବା। ତଳେ ଯାହା ଗୁଣିବା, ଉପରେ ବି ତାହା ଗୁଣିବା। ତଳଟା କ'ଣ ହେଇଗଲା ନା a plus b a minus b whole square, a square minus b square, ଅର୍ଥାତ୍ a square minus b square, root 3ର square ମୁଁ ଲେଖିଦେଉଛି ଏଠି ଏର ସ୍କୋୟାର। ସେମିତି ଏଇଟା କ'ଣ ହେବ? A minus b into a minus b whole square, ଅର୍ଥାତ୍ a square plus b square minus 2ab। Okay, ବର୍ତ୍ତମାନ ଦେଖ, ରୁଟ୍ 3ର ସ୍କୋୟାର କେତେ ହେଇଗଲା ନା 3, 1 square 1 minus 2 root 3 ବା ଏଇଟା କେତେ ହେବ ନା 3 ମାଇନସ୍ 1। କ'ଣ ହେବ ପିଲାମାନେ ଦେଖ, ଏଠି ତିନି ଏକ ମିଶିଲେ 4 ମାଇନସ୍ 2 ରୁଟ୍ 3 ବାଇ ତିନିରୁ ଦୁଇ ଗଲେ ଏକ, ସରି, ତିନି ଏକ ଗଲେ ଦୁଇ। ବର୍ତ୍ତମାନ ଦୁଇକୁ ଚାରିରେ ହରିଲେ ଦୁଇ, ଦୁଇକୁ ଦୁଇ ହେଲେ ଏକ ହେଇଗଲା, ତେଣୁ ଖାଲି ରହିବ ରୁଟ୍ 3, ରୁଟ୍ 3। ଓକେ ପିଲାମାନେ, ଦେଖ, ଆମର RHS ରେ ସେୟା ଦେଇଛି କରିବା ପାଇଁ ଯେ ଏତିକି ଅଛି 2 ମାଇନସ୍ ରୁଟ୍ 3 ବି ଆମେ 2 ମାଇନସ୍ ରୁଟ୍ 3 ପାଇଗଲେ, ତାହେଲେ is equal to RHS proved. Clear? Next ଦେଖିବା, 3 ନମ୍ବର ବିଟ୍ ଦେଖିବା। 3 ନମ୍ବର ବିଟ୍ ଦେଖିବା ଆମେ ଏବେ। Sec square 180 degree plus tan 45 degree by cosec square 90 degree minus cot 120 degree is equal to 3 minus root 3। Okay, tension ନାହିଁ ପିଲାମାନେ।